ଆମେ କଟକରୁ ଆସିଥିଲୁ। କଟକ ସ୍ପୋର୍ଟସ୍ ହଷ୍ଟେଲରୁ ଆମେ ବିଲଙ୍ଗସ୍ କରୁ ସବୁ। ଆମର ସ୍ପୋର୍ଟସ୍ ହଷ୍ଟେଲରେ ଟ୍ରେନିଂ ହେସି, ସବୁ ହେସି। ଗଙ୍ଗା ସାର୍ ବୋଲିକରି ଜଣେ ଆମର ହେଡ଼୍ କୋଚ୍ ଅଛନ୍। ସେ ଆମକେ ଅପରଚ୍ୟୁନିଟି ଦେଲେ। କୋଚିଣ୍ଡାର ଗୁଦଗୁଦା କପ୍ ଫାଷ୍ଟ ନାଇଟ୍ ମ୍ୟାଚ୍ରେ ଆମକେ ଅପରଚ୍ୟୁନିଟି ଦେଲେ। ଆମେ ତାଙ୍କର ବହୁତ ଥ୍ୟାଙ୍କଫୁଲ୍, ବହୁତ ଗ୍ରେଟଫୁଲ୍ ତାଙ୍କର ଲାଗି ଆମେ। ଆଉ ପୁରା ଟୋଟାଲ୍ ଟିମ୍ ଆମର ବହୁତ ହାର୍ଡ଼ୱାର୍କ କଲୁ ଏନ ଆସିକିରା। ଆମର ଆସବାର ଆଗୁ ଆମର ମୋଟିଭ୍ ଥିଲା କି ଆମେ ଏନ ଆସିକିରା ଚାମ୍ପିୟନ୍ ହେଇକରି ଯିମା। ଆମର କୋଚ୍ ଆମର ସାଙ୍ଗେ ଆସିଥିଲେ ବାବଗ୍ରାହୀ ପଡ଼ିଆରୀ ଆଉ ରଞ୍ଜନ ସାର୍, ଆଉ ଫିଜିଓ ଥିଲେ ଶୁଭମ ସାର୍ ବୋଲିକିରା। ତାଙ୍କର ବିନା ବି ଆମେ ଏ ଜାଗାରେ କିଛି ନାଇଁ କରିପାରିଥିତୁ। ଆଉ ଆମର ପିଲାମାନେ ସବୁ ଏକଜୁଟ ହେଲୁ, ସବକର ମାନେ 100% ଦେଇକିରା ଆମେ ଏଇ ଟୁର୍ଣ୍ଣାମେଣ୍ଟକେ ଆମର ନାଁରେ କରଲୁ। ଆଉ ଯଦି ଆଗାମୀ ଦିନ ମାନଙ୍କରେ ଆହୁରି ଏଇ ଗୁଦଗୁଦା କପ୍, ନାଇଟ୍ କପ୍ ଯଦି ହେବା, ଆମେ ସିଓର ଏନେ ପାର୍ଟିସିପେଟ୍ କର୍ମା। ଫାଇନାଲ୍ ମ୍ୟାଚ୍ରେ ଆମର ଏହି ପ୍ଲାନ୍ ଥିଲା କି ଆମେ ଯେନ୍ତା ହେଲେ ବି ଆମେ ପେନାଲ୍ଟି ତକ୍ ନେଇ ଯାଉଁ। ଫାର୍ଷ୍ଟ ମ୍ୟାଚ୍ ଆମର ପେନାଲ୍ଟି ତକ୍ ପଲେଇ ଯାଇଥିଲା, ଲେକିନ୍ ଆମେ ଏ ମ୍ୟାଚ୍ରେ ଏତେ ପ୍ଲାନ୍ କରିଥିଲୁ, ଆମର କୋଚ୍ ମାନେ ଏତେ ପ୍ଲାନ୍ରେ ବସେଇଥିଲେ କି ଆମେ ପେନାଲ୍ଟି ତକ୍ ନାଇଁ ଯାଉଁ, ଆମେ ଯେନ୍ତା ହେଲେ ବି ସ୍କୋର କରିକିରା ଆମେ ବାହାରମା, ମାରମା ହେଲେ ସବୁ ଯାଇକିରି ମାରମା, ବଚାବା ହେଲେ ସବୁ ବଚାମା। ଏଇ ପ୍ଲାନ୍ରେ ଆମେ କିରା ଖେଳିଥିଲୁ। ଜିତିକିରା ଆମେ ବହୁତ ଖୁସି। ଆଉ ଏ ସିଜନ୍ର ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଖେଲୁଥିଲୁ, ଆଉ ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ୱିନ୍ ହେଲେ ଯେନ୍ ମୋଟିଭ୍ ମିଲ୍ସି, ଆଗାମୀ ଦିନ ମାନଙ୍କରେ ଆମକେ ଫାଓ ଲିଗ୍ ବି ଖେଲବାର ଅଛି। ଆମର 4 ତାରିଖରୁ ଆମର ଫାଓ ଲିଗ୍ ଷ୍ଟାର୍ଟ ହେଇଯାଉଛେ, Football Association of Odisha League। ତ ଆମକେ ଏନୁ ସେ ଟିକେ କନଫିଡେଣ୍ଟ ଆଉ ମିଲବା ଏନୁ ଖେଲି ଲାଗି ହେଲେ ଆମେ ବହୁତ ଖୁସି।